ଭୟଙ୍କର ହୋଇଗଲେ ସାଇ ସୁଦର୍ଶନ। ଧୋନିଙ୍କ ବୋଲରକୁ କଲେ ଧୁଲେଇ। ତୁଷାର ଦେଶପାଣ୍ଡେଙ୍କ ଓଭରରେ କଲେ ରନ୍ ବର୍ଷା। ସୋମବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଫାଇନାଲ ଖେଳାଯାଇଛି। ଏହି ମ୍ୟାଚ୍ରେ ସିଏସ୍କେର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ Titans middle order batsman Sai Sudharsan super Kings ବୋଲରକୁ ନାକେଦମ କରିଥିଲେ। ସାଇ ସୁଦର୍ଶନ ଆଇପିଏଲ୍ 2023ରେ ବହୁତ ପ୍ରଭାବିତ କରିଛନ୍ତି ଏବଂ ପୁଣି ଥରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଟୁର୍ଣ୍ଣାମେଣ୍ଟର ଫାଇନାଲରେ ସୁଦର୍ଶନଙ୍କ ବ୍ୟାଟ୍ ବେଶ୍ ଗର୍ଜିଛି ଏବଂ ସେ 47ଟି ବଲ୍ରେ 8ଟି ଚୌକା ଏବଂ 6ଟି ଛକା ମାରି 96 ରନ୍ ସଂଗ୍ରହ କରିଛନ୍ତି। ଏ ସମୟରେ ଶାନ୍ତ ସ୍ୱଭାବର ସୁଦର୍ଶନ ତୁଷାର ଦେଶପାଣ୍ଡେଙ୍କୁ ତାଙ୍କର ରୌଦ୍ର ରୂପ ଦେଖାଇଛନ୍ତି ଏବଂ ତାଙ୍କ ଓଭରରେ ଗୋଟିଏ ପରେ ଗୋଟିଏ ବାଉଣ୍ଡ୍ରି ବର୍ଷା କରିଛନ୍ତି। ଗୁଜରାଟ ଟାଇଟନ୍ସର ଇନିଂସର 17ତମ ଓଭରରେ ଏହି ଘଟଣା ଦେଖିବାକୁ ମିଳିଛି। ତୁଷାର ଦେଶପାଣ୍ଡେ ନିଜ କୋଟାର ତୃତୀୟ ଓଭର ବୋଲିଂ କରିବାକୁ ଆସିଥିଲେ ଏବଂ ଏଠାରେ ସୁଦର୍ଶନ ତାଙ୍କୁ ଟାର୍ଗେଟରେ ନେଇଥିଲେ ଏବଂ ବାମହାତୀ ବ୍ୟାଟ୍ସମ୍ୟାନ୍ ଦେଶପାଣ୍ଡେଙ୍କ ପ୍ରଥମ ବଲ୍ରେ ଅଫ୍ ଷ୍ଟମ୍ପରୁ ବାହାରକୁ ଯାଇ ଏକ ସ୍କୁପ୍ ସଟ୍ ଖେଳିଥିଲେ। ଏହାପରେ ବଲ୍ ବ୍ୟାଟ୍ର ଉପର ଧାରକୁ ଧକ୍କା ଦେଇ ବାଉଣ୍ଡ୍ରି ବାହାରେ ପହଞ୍ଚି ଯାଇଥିଲା। ସୁଦର୍ଶନ ଏକ ଭଲ ଆରମ୍ଭ କରିଥିଲେ ଏବଂ ଏଠାରୁ ଅଟକି ନଥିଲେ। ପରବର୍ତ୍ତୀ ତିନୋଟି ବଲ୍ରେ ସୁଦର୍ଶନ ଦେଶପାଣ୍ଡେଙ୍କୁ ସଂଯତ ହେବାର ସୁଯୋଗ ଦେଇନଥିଲେ ଏବଂ ଗୋଟିଏ ପରେ ଗୋଟିଏ ଚମତ୍କାର ଚୌକା ମାରିଥିଲେ। ଏ ସମୟରେ ଧୋନିଙ୍କର ଏହି ବୋଲର ଅସହାୟ ଦେଖାଯାଉଥିଲେ। ଗୁଜରାଟ ଟାଇଟନ୍ସ ଏହି ଓଭରରୁ ସମ୍ପୂର୍ଣ୍ଣ 20 ରନ୍ ହାସଲ କରିଥିଲା ଏବଂ ତୁଷାର ଦେଶପାଣ୍ଡେଙ୍କ 4 ଓଭରରୁ ଆୟୋଜକ ଦଳ 56 ଓଭର ହାସଲ କରିଥିଲା।